ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ସୁଜି କ୍ଷୀରି ବନେଇବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ ନେଇଛି ପାଖାପାଖି ଗୋଟେ କପ୍ର ମୁଁ ସୁଜି ନେଇଛି। ମୁଁ ମୋଟା ଦାନା ବାଲା ସୁଜି ନେଇଛି, ଆପଣ ରାବା ମଧ୍ୟ ନେଇପାରିବେ। ଆଉ ସେଥିରେ 10ରୁ 12ଟି କାଜୁକୁ ନେଇଛି, ଆଉ ପାଖାପାଖି ଗୋଟେ ଗିନା ମୁଁ ନଡ଼ିଆ ନେଇଛି, ଆଉ ଅଧା ଗିନାର ଚିନି ନେଇଛି। ଆପଣ ଯେତିକି ମିଠା କମ୍ ବେଶୀ ମଧ୍ୟ କରିପାରିବେ। ଆଉ 2ଟା ଗୁଜୁରାତିକୁ ଛେଚିକିନା ନେଇଛି, କିଛି ମିଲ୍କ ପାଉଡ଼ର ନେଇଛି, ଆଉ ଅଧା ଲିଟର ମୁଁ ରୁମ୍ ଟେମ୍ପରେଚର୍ର କ୍ଷୀର ନେଇଛି, ଆଉ ମୁଁ ଗୋଟେ ପିଞ୍ଚ ସଲ୍ଟ ନେଇଛି। ଆଉ କେମିତି ବନାଉଛି ଦେଖନ୍ତୁ। ଏଥିପାଇଁ ମୁଁ ଗ୍ୟାସ୍ ଅନ୍ କରିଦେଲି। ଦେଖନ୍ତୁ, କଢ଼େଇ ଆମର ବସିଗଲା। ମୁଁ ଘିଅ ୟୁଜ୍ କରିଛି। ଦେଖନ୍ତୁ, ମୁଁ ଘିଅ ୟୁଜ୍ କରିଛି, 2 ସ୍ପୁନ୍ ଦେଶୀ ଘିଅ ଆଡ଼୍ କରିଛି। ସେ ଦେଶୀ ଘିଅରେ ମୁଁ ଯେଉଁ କାଜୁ ରଖିଥିଲି ତାକୁ ମୁଁ ଭାଜି ନେଉଛି। ଘିଅକୁ ବେଶୀ ଗରମ କରିବେନି, ସେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ ଆପଣ ତାକୁ ଭାଜି ନେବେ। ଦେଖନ୍ତୁ, ଯେଉଁ କାଜୁ ଭାଜିଥିଲି ସେ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି ଆଉ ସେଥିରେ ସୁଜି ଆଡ଼୍ କରିକି ତାକୁ ଭାଜି ନେଉଛି। ଏବେ ମୁଁ ସେଇ ସୁଜିରେ ଏବେ ଘିଅ, ସରି, ଘିଅରେ ଯେଉଁ ସୁଜି ଆଡ଼୍ କରିଦେଲି, ତାକୁ ଏବେ ମୁଁ ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ମିଡ଼ିୟମ୍ ଫ୍ଲେମ୍ କରିକିନା ଆପଣ ଭାଜିବେ, ନହେଲେ ସୁଜି ଆମର ପୋଡ଼ିଯିବ। ଦେଖନ୍ତୁ, ମୁଁ ଘିଅରେ ସୁଜିଟାକୁ ଭାଜିଛି। ଯଦି ଆପଣ ଘିଅ ଖାଆନ୍ତିନି, ତାହେଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ସୁଜି ଆମର ଭାଜି ହେଇଗଲା, ହାଲକା ଲାଇଟ୍, ହାଲକା ଗୋଲ୍ଡେନ୍ କଲର୍ ବା ଲାଇଟ୍ ଗୋଲ୍ଡେନ୍ କଲର୍ ଆମର ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ଅଧା ଲିଟର କ୍ଷୀର ରୁମ୍ ଟେମ୍ପରେଚର୍ର ବଏଲ୍ କରିକିନା ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ କ୍ଷୀର ଆଡ଼୍ କରିଦେଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିଦେବା ଆଉ କ୍ଷୀର ସୁଜିକୁ ଆମେ ଟିକେ ଫୁଟେଇ ନେବା। ଭଲସେ ଆପଣ ଫୁଟେଇବେ। ମୁଁ ଅଧା ଲିଟର କ୍ଷୀର ଦେଇଛି, କାହିଁକିନା ମୁଁ ମିଲ୍କ ପାଉଡ଼ର ଆଡ଼୍ କରିବି ସେଥିରେ, ସେଥିପାଇଁ ଅଧା ଲିଟର ଦେଇଛି। ଦେଖନ୍ତୁ, ପୁରା ଗ୍ୟାସ୍ର ଫ୍ଲେମ୍ଟାକୁ ଏଇ ଷ୍ଟେଜ୍ରେ ଆପଣ ପୁରା ଲୋ କରିଦେବେ। ଲୋ କରିକି ତାକୁ 10 ମିନିଟ୍ ପାଇଁ ଆମେ ଫୁଟେଇ ନେବା ବା ଭଲସେ ସୁଜିଟା ଆମର ଫିଟିଯିବ। ଦେଖନ୍ତୁ, ସୁଜି ଆମର ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଯେଉଁ କ୍ଷୀର, ସରି, ନଡ଼ିଆ ଯେଉଁ ରଖିଥିଲି ତାକୁ ଆଡ଼୍ କରିଦେଲି, ତାକି ସୁଜି ସାଙ୍ଗରେ ସିଏ ବି ଫୁଟିଯିବ, ତାକି ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଆମର ସୁଜି କେତେ ସଫ୍ଟ କଲାଣି ଯେଉଁ କ୍ଷୀର ଆଡ଼୍ କରିଥିଲି। ଏବେ ମୁଁ ସେଥିରେ ମିଲ୍କ ପାଉଡ଼ର, ହାଲକା ଗରମ ପାଣି କରିକି ମିଲ୍କ ପାଉଡ଼ରରେ ଦେଇକି ଗୋଳେଇକି ସେଥିରେ ମୁଁ ଏବେ ଆଡ଼୍ କରିଦେଉଛି। ଦେଖନ୍ତୁ, ମିଲ୍କ ପାଉଡ଼ର ଆପଣ ପୁରା ଭଲସେ ଗୋଳେଇବେ, ତାକି ଯେଉଁ ଆମର ମିଲ୍କ ପାଉଡ଼ର ଖଦଡ଼ା ଖଦଡ଼ା ଯେମିତି ରହିବନି, ପୁରା ପ୍ଲେନ୍ ହେଇଯିବ। ଦେଖନ୍ତୁ, ପୁରା କ୍ଷୀର ପରିକା ହେଇଯିବ ଯେମିତି। ତ ଏଇ ଷ୍ଟେଜ୍ରେ ଆମେ ଏବେ ମିଲ୍କ ପାଉଡ଼ର ଆଡ଼୍ କରିଦେବା। ଦେଖନ୍ତୁ, ସେ ଆମର ଫୁଟିଲାଣି। ଏବେ ମୁଁ ମିଲ୍କ ପାଉଡ଼ର ଆଡ଼୍ କରିଦେଲି ଆଉ ତାକୁ ମଧ୍ୟ ଆଉ 5ରୁ 10 ମିନିଟ୍ ଭଲସେ ଫୁଟେଇ ନେଉଛି, ତାକି ଆଉ ଯାହା ଆମର ସୁଜି ଯେତିକି ଫିଟିବା କଥା ସେ ଭଲସେ ଫିଟିଯିବ। ଦେଖନ୍ତୁ, ଆମର ସୁଜି ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଯେଉଁ ରଖିଥିଲି ଚିନି, ତାକୁ ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଚିନି ଆଡ଼୍ କରିବେ, କମ୍ ବେଶୀ ମଧ୍ୟ କରିପାରିବେ। ଆଉ ମୁଁ ଏଥିରେ ଇଲାଇଚି ଯେଉଁ ରଖିଥିଲି ତା ଛିଲକା ସହ ଦେଇଦେଇଛି। ଆପଣ ଛିଲକା ମଧ୍ୟ ବାହାର କରିପାରିବେ। ଆଉ ତାକୁ 5 ମିନିଟ୍ ପାଇଁ, ଯେଉଁ ଆମେ ଚିନି ପକାଇଲେ ତାକୁ ମେଲ୍ଟ କରିବା ପାଇଁ ଆଉ 5 ମିନିଟ୍ ତାକୁ ଆମେ ଭଲସେ ଲୋ ଫ୍ଲେମ୍ରେ ତାକୁ ଟିକେ ଫୁଟେଇ ନେବା।
ଦେଖନ୍ତୁ, ଆମର ସୁଜି କ୍ଷୀରି ଫୁଟିଗଲାଣି ଅଲରେଡ଼ି, ସିଏ ହେଇଗଲାଣି। ଆପଣ ଏହାର କନସିଷ୍ଟେନ୍ସିଟା ଦେଖିପାରୁଛନ୍ତି ତ? ଏଇପରିକା ହିଁ ରଖିବେ, ତାକି ଆମର ଇଏ ସୁଜି କ୍ଷୀରି ଥଣ୍ଡା ବେଶୀ ହାର୍ଡ଼ ଟାଣ କରିବେନି, କାହିଁକି ନା ଯଦି ଆପଣ ପୁରା ପାଣି ମଡ଼େଇଦେବେ, ତାହେଲେ ମରେଇଦେବେ, ତାହେଲେ ଆପଣଙ୍କର ଏଇଟା ପୁରା ଶୁଖିଲା ହେଇଯିବ ଆଉ କ୍ଷୀରିର ଟେକ୍ସଚର୍ଟା ଆସିବନି ଆଉ ପାଟିକୁ ସେତେ ସ୍ୱାଦ ଆସିବନି। ଦେଖନ୍ତୁ, ଏଇପରିକା ରଖିବେ। ଏବେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, କାଜୁକୁ ଭାଜିକିନା ତାକୁ ଆଡ଼୍ କରିଦେଉଛି। ଆଉ ଯେଉଁ ଗୋଟେ ପିଞ୍ଚ ସଲ୍ଟ ରଖିଥିଲି, ତାକୁ ଆଡ଼୍ କରି ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଆଉ ଯେଉଁ ଗୋଟେ ପିଞ୍ଚ ସଲ୍ଟ ରଖିଥିଲି, ଏବେ ମୁଁ ତାକୁ ଆଡ଼୍ କରିଦେଲି। ତାକି ମିଠା ଜିନିଷରେ ଟିକେ ଚିନି, ସରି, ଲୁଣ ଆଡ଼୍ କରିଦେଲେ କ'ଣ ହୁଏ ନା, ମିଠାଟା ପରଫେକ୍ଟ ପଳେଇ ଆସେ ଆଉ ପାଟିକୁ ମଧ୍ୟ ଭଲ ଲାଗେ। ଯଦି ଆପଣ ଚିନି, ଲୁଣ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଇଏ ଆପଣଙ୍କର ଅପସନାଲ୍ ଅଛି। ମୁଁ ଆପଣଙ୍କୁ ପ୍ଲେଟ୍ରେ ବାହାର କରିକି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଆମର ସୁଜି କ୍ଷୀରି ରେଡ଼ି ହେଇଗଲା। ଆଉ ଗାର୍ନିସିଂ ପାଇଁ ମୁଁ କିଛି କାଜୁକୁ କାଟିକି ତା ଉପରେ ଦେଇଦେଇଛି। ଆକୁ ଆପଣ ଯେକୌଣସି ପୂଜାରେ ମଧ୍ୟ ବନେଇକିନା ବି ଖାଇପାରିବେ। ଦେଖନ୍ତୁ, ମୁଁ ଯେଉଁ ପ୍ରକାର ଆପଣଙ୍କୁ କହିଲି, ଆପଣ ସେମିତି ବନେଇବେ ଆଉ ଘରେ ବନେଇବେ, ବନେଇକିନା ଖାଇବେ। ଯଦି ଆଜିର ସୁଜି କ୍ଷୀରିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.